ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ୫୨୦ ନମ୍ବର ଜାତୀୟ ରାଜପଥ ରିମୁଳି ବାଇପାସ ନିକଟରେ ଆଜି ସନ୍ଧ୍ୟା ପ୍ରାୟ ୮ଟା ୩୦ ମିନିଟ୍ ସମୟରେ ଘଟିଛି ଏକ ମର୍ମନ୍ତୁଦ ଛାତିଥରା ଦୁର୍ଘଟଣା। ଦୁଇଟି ଟ୍ରକ୍ ମଧ୍ୟରେ ଏକ କାର୍ ପେଶି ହୋଇଯିବାରୁ କାର୍ରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଆଜି ସନ୍ଧ୍ୟା ପ୍ରାୟ ୮ ଘଟିକା ସମୟରେ ଯୋଡ଼ାରୁ କେନ୍ଦୁଝର ଆଡ଼କୁ ଯାଉଥିବା ଏକ ମାରୁତି ବ୍ରିଜା କାର୍ ଗାଡ଼ି ନମ୍ବର OD 02 AY 7860 ଆଗରେ ଯାଉଥିବା ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଏହି ସମୟରେ କାର୍ ପଛରେ ଦ୍ରୁତ ଗତିରେ ଆସୁଥିବା ଏକ ୧୬ ଚକିଆ ଟ୍ରକ୍ ଗାଡ଼ି ନମ୍ବର OD 14 P 3249 କାର୍ଟିକୁ ଧକ୍କା ଦେଇଥିଲା। ଫଳରେ କାର୍ଟି ଦୁଇଟି ଟ୍ରକ୍ ମଧ୍ୟରେ ପେଶି ହୋଇ ଚୁରମାର ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ କାର୍ରେ ଥିବା ସମସ୍ତ ଯାତ୍ରୀ କାର୍ ଭିତରେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କଟର ମେସିନ୍ ସାହାଯ୍ୟରେ କାଟି ଛଅ ଜଣଙ୍କର ମୃତଦେହ ପୋଲିସ ଉଦ୍ଧାର କରିଥିବା ଜଣାପଡ଼ିଛି।